ଏ ପାଗଳା, ମୋ ରାଧା ମଥାରେ ସିନ୍ଦୁର ଦେଲେ ସେ ସିନ୍ଦୁର ତ ଛାତିରୁ ରକ୍ତ ହେଇ ବହିଯିବ, ଆଉ ରାଧା ହାତରେ ଶଙ୍ଖା ପିନ୍ଧାଇଲେ ଆରେ ସେ ଶଙ୍ଖା ତୋ ଛାତିରୁ ରକ୍ତ ହେଇ ବହିବ, ଆଉ ତୋ ହୃଦୟଟାକୁ ପାଗଳ କରିଦେବ, ପାଗଳ। ତୋ ହୃଦୟଟା ଜଳି ପଡ଼ି ପାଉଁଶ ହେଇଯିବ ରେ, ତୋ ହୃଦୟଟା ଜଳି ପଡ଼ି ପାଉଁଶ।
ଆରେ ଭାଇ, ମୋ ହୃଦୟଟା ପୁରା ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆଉ ପଣ କରିଛି, ବଞ୍ଚିଛି ଏକା, ମରିବି ଏକା।
ସଳିତା ହେଇ ଜଳିଲୁ ଚପାରି, ତୋ ପାଇଁ ହେଲା ସେ ଫାଶୀ ଦଉଡ଼ି। ଧନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ କେହି ନ ଜାଣନ୍ତି। ମିଛ ମାୟା ସଂସାରେ କେହି ନୁହେଁ କାହାରି, ଧରମ ଦାଣ୍ଡରେ ଭାଗ୍ୟ ଏକା ତୋର। ତଥାପି ସେ ଚାଲେ ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଓକେ ସାର୍, ଆପଣ ମୋ ଉପରେ ଭରସା ରଖନ୍ତୁ ସାର୍। ଦେଖନ୍ତୁ, କ୍ରିମିନାଲ ଯେତେ ବି କ୍ରାଇମ୍ କରୁନା କାହିଁକି, ତାର ବେଲ୍ ଅର୍ଡର ଦାୟିତ୍ୱଟା ମୋର। ଓକେ ସାର୍, ଓକେ, ରଖୁଛି।
ଦେବୁ।
ଆରେ ତୁମେ ଦି ଜଣ ଏଠି?
ନାଇଁ।
ଆରେ ବାବା, ଏଇଟା ମୋର ଘର ନୁହେଁ, ଚାମ୍ବର। ଏଠିକି ନିତି କେତେ ଧବ ଧବଳିଆ ଲୋକ ଆସନ୍ତି ଆଉ ଯାଆନ୍ତି। ଏମିତି ବେଶରେ ଏଠିକି ଆସିବାକୁ ତୁମକୁ ଟିକେ ଖରାପ ଲାଗିଲାନି?
ନାଇଁ ଦେବୁ, କଥା କଣ କି ମୋ ରାଜାକୁ 2 ଦିନ ହେଲା ଜର, ଜରଟା ଜମା ଛାଡୁନି। ଯଦି କିଛି ଟଙ୍କା ଦେଇଥାନ୍ତ।
ହ୍ୱାଟ୍? ଏଇଟା କଣ ବ୍ୟାଙ୍କ ନା ବ୍ୟାଙ୍କ ATM ଯେ ଟଙ୍କା ପାଇଁ ଚାଲି ଆସିଲ? ଯଦି ଟଙ୍କା ଦରକାର ତାହେଲେ କୋଉ ମନ୍ଦିର କି ମାର୍କେଟ ଯାଇ ଭିକ ମାଗ, ଭିକ।
ଥାଉ ମାମା, ଆଲୋ ଆମେ ଭୁଲ ରାସ୍ତାକୁ ଚାଲି ଆସି। ମୁଁ ତ ଯାହା ଦେଖୁଛି, ଏ ତ ଆମଠୁ ବଡ ଭିକାରୀ, ଏ ପୁଣି ଆମକୁ ଭିକ ଦେବେ କଣ?
ରାଜା!
ନାଇଁ ରାଜା, ଆରେ ସେମିତି କହନି ରେ, ସମୟଟା ପୁରା ଆମ ସହିତ ଦାଉ ସାଜିଛି।
ଏ ମାମା, ମୁଁ ଆଉ ଭୋକ ସହିପାରୁନି ଲୋ। ଏ ମାମା, ଆଲୋ ମତେ କେଉଁ ହୋଟେଲ ପାଖକୁ ନେଇ ଚାଲ,
ରାଜା, ରାଜା,
ସେଇଠି ପଛେ ମୁଁ ଅଇଁଠା ପତ୍ର ଚାଟି ମୋ ପେଟର ଭୋକ।
ଆରେ ନାଇଁ ରାଜା,
ଏ ମାମା, ମୁଁ ଏଇଠି ଆଉ ଗୋଟେ ମୁହୂର୍ତ୍ତଟେ ବି ରହିପାରିବିନି।
ହଁ ଶୁଣ, ଯଦି ତତେ ଏତେ ଭୋକ ତାହେଲେ ଟିକେ ୱେଟ୍ କର।
ତୁ ଜମା ବ୍ୟସ୍ତ ହନା, ତୋ ଭଲ ଖାଇବା ବେଳେ ତୁ ନିଶ୍ଚିତ ଖାଇବୁ। ଜମା ବ୍ୟସ୍ତ ହନା।
ହଁ ନେ, କାଲି ରାତିରେ ଏଇ ବାସି ରୁଟି ଦିଟା ଥିଲା, ନେ ଖାଇଦେ ଆଉ ଚାଲି ଯା ଏଠାରୁ।
ହେ ଭଗବାନ, ଏସବୁ ଦେଖି ମୁଁ କେମିତି ସହିବି? ଜମା ସହିପାରିବିନି। ଏଠୁ ପଳେଇ ଚାଲ ରାଜା, ଚାଲ ଆମେ ରାସ୍ତା କଡ଼ରେ ଭିକ ମାଗିବା। ଭିକ ମାଗି ଯେତିକି ଟଙ୍କା ହବ ମୁଁ ତୋତେ ଖାଇବାକୁ ଦେବି। ଏଠି ଆମେ ଗୋଟାଏ ମୁହୂର୍ତ୍ତ ବି ରହିବାନି। ଆମ ଭାଗ୍ୟଟା ପୁରା ଆମ ପାଇଁ ଖରାପ ହେଇଯାଇଛି। ସେଇଥିପାଇଁ ସମସ୍ତେ କୁହନ୍ତି କପାଳ ଲେଖା ମୋ ଲୁହରେ ଲେଖା।
ସମୟ ବଦଳେ ଦୁନିଆ, ଏ ତୁଳିଲୁ ଜୁଇ ଦୁଇ ଦିନିଆ। ଜୀବନ ଥାଏ ତାର ନଥିଲା ଭଳିଆ, ମରିଛି ଏଠି ପରା ମଣିଷ ପଣିଆ। ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଲିଭେ ଶିଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହ।
ଟିକେ ଏଇଠି ବିଶ୍ରାମ ନେବି।
ଏ ରାଜା, ତୁ ଏଇଠି ବସିଥା, ମୁଁ ଯାଉଛି ତୋ ପାଇଁ ଗୋଟେ ବିସ୍କୁଟ ନେଇ ଆସିବି। ବାବୁମାନେ ଖାଇବାକୁ ଦେଇଛନ୍ତି, ତୋ ପାଇଁ ପାଣି ଟିକେ ଆଣିବି ଆଉ ବିସ୍କୁଟ ବି ଆଣିବି। ତୁ ଏଇଠି ବସିଥା।
ନାଇଁ ବାବା, ମୋତେ ଛାଡି ତୁମେ କୁଆଡେ ଯାଉନି। ଏ ବାବା, ମୋ ପିଠ ଓଜନଟା ଯେମିତି ମତେ।
ଆରେ ନାଇଁ, ଆରେ ନାଇଁ, ତୋର କିଛି ହବନି। ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ ରାଜା, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ।
କାହିଁକି ମିଛଟାରେ ବାହାନା ଦେଖଉଛନ୍ତି? ଆରେ ଆମ ପାଖରେ ତ ଦି ଓଳି ଦି ମୁଠା ଖାଇବା, ଦି ଓଳି ଦି ମୁଠା ଖାଇବା ପାଇଁ ଟଙ୍କାଟିଏ ନାହିଁ। ଆରେ ମେଡିକାଲ ଯିବା ପାଇଁ ପଇସା ଆସିବ,
ଏ ରାଜା, ତୁ ଜମାରୁ ବ୍ୟସ୍ତ ହନା। କାହାର ଯାହା ପାଇଁ କେହି ନାହାନ୍ତି, ତା ପାଇଁ ପୁରା ବଡ ଠାକୁର ଅଛନ୍ତି।
ଆମ ପାଇଁ କେହି ନାହାନ୍ତି।
ନାଇଁ ରାଜା,
ଏ ବାବା,
ରାଜା,
ବାପାଙ୍କ ସହିତ ବୋଧେ ମୋର ଆଉ ଦେଖା,
ରାଜା,
ସେ ମୋ ଉପରେ ବହୁତ ରାଗିଥିବେ। ସେଦିନ ଅଭିମାନରୁ ଯା ନାଇଁ ତା ଆସିଲା କହିଗଲି ବୋଲି। ଏ ମାମା, ଯଦି ତୋ ସହିତ ବାପାଙ୍କର କେବେ ଦେଖା ହୁଏ, ତାକୁ କହିଦେବୁ ଲୋ ମାମା, ଏ ରାଜାଟା କାନ ଧରି ତା ଭୁଲକୁ କ୍ଷମା କରିନା,
କହ ରାଜା। ଆରେ ପାଗଳ, କଣ ଏମିତି ପାଗଳ ପରି ଗପି ଯାଉଛୁ?
ସେ ମତେ କ୍ଷମା କରି।
ଆରେ ସମସ୍ତେ ଏଠି ଯଦି ଅଧା ବାଟରେ ମତେ ଛାଡିକି ଚାଲିଯିବ, ତାହେଲେ ମୁଁ ବଞ୍ଚିବି କାହା ପାଇଁ ରେ? କାହା ପାଇଁ ବଞ୍ଚିବି ମୁଁ? ତୁ କହ ରାଜା।
ଏ ମାମା,
ଏ ରାଜା।
ସେଦିନ ପରା ବାପା ତୁମ ମଥାରେ ସିନ୍ଦୁର, ହାତରେ ଦୁଇ ପଟ ଶଙ୍ଖା ମୋ ମା ସଜେଇ ଆଣିଥିଲେ ନା?
ହଁ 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 ରାଜା, ତୋରି ପାଇଁ। ହଁ
ହେଲେ ସେଦିନରୁ ଆଜି ଯାଏ, ସେଦିନରୁ ଆଜି ଯାଏ ମୁଁ ତୁମ ଗୋଡରେ ବେଡି ହୋଇ ବନ୍ଧା ହୋଇଛି। ଏ ମାମା,
ରାଜା,
ନିଜର ସବୁ ଇଚ୍ଛାକୁ ମନ ଭିତରେ ଚାପି ଯନ୍ତ୍ରଣାକୁ ମୋ ପାଇଁ ପରା ହସି ହସି ସହି ଯାଉଥିଲ।
ହଁ ରେ ରାଜା, ସାରା ଜୀବନ, ସାରା ଜୀବନ ତୋ ପାଇଁ ସବୁ ଯନ୍ତ୍ରଣାକୁ ମୁଁ ହସି ହସି ସହିଯିବି ରେ ରାଜା। ଆଖିର ଲୁହକୁ ଓଠରେ ପିଇ ତୋରି ପାଇଁ ମୁଁ ବଞ୍ଚି ରହିବି।
ସାରା ଜୀବନ ନୁହେଁ ମାମା, ଆଜିଠୁ ମୁଁ ତୁମ ପାଦରୁ ବେଡି ଖୋଲି ଦେବି।
ନାଇଁ ରାଜା,
ତମର ମନେ ଅଛି ମାମା,
କହ ରାଜା।
ପିଲାବେଳେ ମୁଁ ପରା ଅଛଟ ହେଲେ ତମେ ଧୋରେ ବାଇଆ ଧୋ ଗୀତ ଗାଇ ମତେ ଶୁଆଇ ଦେଉଥିଲ।
ହଁ, ଶୁଆଇ ଦଉଥିଲି ମୁଁ ତୋତେ।
ହେଲେ ମାମା, ଆଜି ଏ ଅଛଟ ରାଜା ପାଇଁ ପଦେ ଗାଅ, ସିଏ ତମ କୋଳରେ ସାରା ଜୀବନ ପାଇଁ ବିଶ୍ରାମ ନବ।
ତୁ ମୋ କୋଳରେ ମୁଣ୍ଡ ରଖି ଶୋଇପଡ଼, ମୁଁ ତୋତେ ଧରେ ବାଇଆ ଧୋ ଗୀତରେ ଶୁଆଇ ଦେବି, ତୋ ମୁଣ୍ଡକୁ ଆଉଁସି ଦେବି।
ହଲୋ ମାମା।
ଶୋ ଧନ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ଧରେ ବାଇଆ ଧୋ, ଚୌକି ଆରେ ରେ କହଳ ମାଟିଆ, ସେଇକି ଆରେ ରେ ସୋ, ଧରେ ବାଇଆ ଧୋ। ଏ ରାଜା,
ମୁହଁ ଦେଖାଯାଉନି। ଦେଖୁଛି ଆଜି ଚାରି ମେଘ ଏକାଠି ହୋଇଛନ୍ତି। ମୁଁ ଏବେ କଣ କରିବି, କଣ କରିବି ମୁଁ? ସେଦିନ କର୍ମ ଦୋଷେ ନନ୍ଦ ରାଜା ତାତେ ଘୋଡ଼ା ଘାସ, କର୍ମ ଦୋଷେ ହରିଶ୍ଚନ୍ଦ୍ର ଶ୍ମଶାନ ରକ୍ଷକ। ଠିକ ସେମିତି ମୁଁ ପୁରା ଏବେ ଲୁହରେ ଲେଖା ମୋ କପାଳ ରେଖା।
ସଳିତା ତୋ ପାଇଁ ହେଲା ସେ ଫାଶୀ ଦଉଡ଼ି, ଭଲ ପଡ଼ିଗଲେ ତମେ ଜାଣନ୍ତି, ମନ ପଡ଼ିଗଲେ କେହି ନ ଜାଣନ୍ତି। ମିଛ ମାୟା ସଂସାରେ କେହି ନୁହେଁ କାହାର, ଧରମ ଦାଣ୍ଡରେ ଭାଗ୍ୟ ଏକା ତୋର, ତଥାପି ସେ ଚାଲେ ଏକା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଏ ବାବୁ ମାନେ, ଆରେ କିଏ କୋଉଠି ଅଛ? ମତେ ଟିକେ ସାହାଯ୍ୟ କର, ମୋ ପୁଅର ଶବକୁ ଟିକେ ସଂସ୍କାର କର। ଏ ଭାଇ ମାନେ, ମତେ ଟିକେ ସାହାଯ୍ୟ କର।
ଆରେ କିଏ ସେ ଅନ୍ଧାର ରାତିରେ ବସି କାନ୍ଦୁଛ? ଆରେ ଆରେ, ସେ ମଶାଣି ରାସ୍ତାରେ ବସି କିଏ ସେ ତମେ କାନ୍ଦୁଛ?
ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ ପୁଅର ଶବକୁ ଟିକେ ସଂସ୍କାର କରିଦିଅନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ।
1500 ଟଙ୍କା ଆଣିଛ? ଆରେ ଏଠି ଗୋଟିଏ ଶବ ସତ୍କାର କରିବାକୁ ହେଲେ 1500 ଟଙ୍କା ଦରକାର।
ବାବୁ, ଯାହା ପାଇଁ 7 ଟଙ୍କା 7 ସପନ, ସେ 1500 ଟଙ୍କା ଆଣିବ କୋଉଠୁ ବାବୁ?
ମୁଁ ମାଲିକର ଚାକର, ମାଲିକ ପାଖରେ ବେଇମାନି କଲେ ମୁଁ ଧର୍ମଦ୍ରୋହୀ ହୋଇଯିବି। ବରଂ ତମେ ଗୋଟେ କାମ କର, ସେ ଶବଟାକୁ ନେଇ ତମେ ଅନ୍ୟତ୍ର ଚାଲିଯାଅ।
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି। ଏ ପିଲାଟା ଯଦି ଆପଣଙ୍କ ପୁଅ ହେଇଥାନ୍ତା, ଆପଣ କଣ ଏମିତି କଥା କହିପାରିଥାନ୍ତେ ବାବୁ?
ଏଇ ଚୁପ୍ କର, ଚୁପ୍ କର, ଚୁପ୍ ଚୁପ୍ କର।
ବାବୁ, ଦୟା କର ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ, ମତେ ଦୟା କର, ମୋ ପୁଅର ଶବଟାକୁ ତମେ ସଂସ୍କାର କରିଦିଅ ବାବୁ।
ଆରେ ଆରେ, ମୋ ରାଜାଟା ଯୋଉଠି ଅଛି ସେଇଠି ଭଲରେ ଥାଉ।
କଣ କହିଲ?
କାଲି ମୋ ନିର୍ବାସନ ଦଣ୍ଡଟା ଗୋଟିଏ ବର୍ଷ ପୂରଣ ହେବାକୁ ଯାଉଛି। ମାଲିକଠୁ ପଇସା ନେଇଗଲେ ମୋ ରାଜାର ମୁଁ ଗୋଡ଼ ଅପରେସନ କରିବି।
କଣ କହିଲ? ତମ ପୁଅ ରାଜା? ତମେ ଗୋବିନ୍ଦ ନୁହଁ ତ?
ହଁ, ତମେ କଣ ମୋ ତୁଳସୀ? ତୁଳସୀ!
ଥିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ମାରିପାରିବିନି। ତୁ ମୋ ଦେହରେ ମନରେ ନିଆଁ ଲଗେଇ ଦେଇଛୁ, ମୁଁ ତତେ କେବେ ଛାଡ଼ିବିନି। ସେଇ ନିଆଁରେ ମୁଁ ତତେ ଜାଳି ପୋଡ଼ି ପାଉଁଶ କରିଦେବି। କେବେ ଛାଡ଼ିବିନି ମୁଁ ତତେ, କେବେ ଛାଡ଼ିବିନି।
ଶୁଣ, ଏଇ ଶାଢ଼ୀଟା ତମ ପାଇଁ ସାଇତି ରଖିଥିଲି।
ଆଚ୍ଛା।
ଆଉ ଭାବିଥିଲି ଦିନେ ଏଇ ଶାଢ଼ୀ ପିନ୍ଧି ତମେ ଲାଲ ଟୁକ୍ ଟୁକ୍ ସାଧ ବୋହୂଟେ ସାଜି ମୋ ଜୀବନ ସାଥୀ ହେଇଥାନ୍ତ। ହେଲେ ସବୁ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ଏ ମନା କରିବନି, ଏଇ ଶାଢ଼ୀ ପିନ୍ଧି ତମେ ମୋ ଭାଇ ପାଇଁ ପ୍ରଥମ ସାବିତ୍ରୀ ବ୍ରତ ପାଳନ କରିବ। ନିଅ, ନିଅ ଏଇ ଶାଢ଼ୀ।
ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ଯୁଗେ ଯୁଗେ ମୁଁ ତୋ ପ୍ରେମେ ବନ୍ଧା।
ଏ ତମେ ଏ କଣ କଲ? ଏତେ ସ୍ନେହରେ ଆଉ ଏତେ ପ୍ରେମରେ ଦେଇଥିବା ଶାଢ଼ୀଟାକୁ ତମେ ଜଳି ଚକଟି ନଷ୍ଟ କରିଦେଲ।
ଅବା, ତୁ ବିଶ୍ୱାସ କେମିତି କରିବୁ ତୁ ଆଣିଥିବା ଶସ୍ତା ଶାଢ଼ୀକୁ ଏ ରାଧା ପିନ୍ଧିବ? ଅବେ, ମୁଁ ଗୋଟେ ଡାକ୍ତର ସ୍ତ୍ରୀ, ଆଉ ତୁ ଡେଲି ମୂଲ ଲାଗୁଥିବା କେଇଟା ଟଙ୍କା ପାଇଁ ଗୋଟେ ଦିନ ମଜୁରିଆ। କେମିତି ଭାବି ପାରିଲୁ ବେ ତୋର ଏ ଶସ୍ତା ଶାଢ଼ୀକୁ ପିନ୍ଧି ମୁଁ ସାବିତ୍ରୀ ବ୍ରତ କରିବି ବୋଲି? ଅବେ ଶୁଣ, ତୋର ଏ ଶସ୍ତା ଶାଢ଼ୀ ଏ ରାଧା ପିନ୍ଧିବା ତ ଦୂରର କଥା, ଏ ଘର ପୋଛା ହେବା ପାଇଁ ମଧ୍ୟ ଏ ଶାଢ଼ୀର ଯୋଗ୍ୟତା ନାହିଁ।
ଶୁଣ, ପ୍ରେମ ସାମ୍ନାରେ ଅର୍ଥର ମୂଲ୍ୟହୀନ ମ୍ୟାଡାମ। ଏ ଶାଢ଼ୀଟା ଗୋଟେ ଦିନ ମଜୁରିଆର ଶସ୍ତା ଶାଢ଼ୀ ହେଇପାରେ, କିନ୍ତୁ ଏଇ ଶାଢ଼ୀ ଆଗରେ ଏ ବିଶ୍ୱର ଯେତେ ଦାମୀ ନାମୀ ଶାଢ଼ୀ ଫିକା ପଡ଼ିଯାଏ ମ୍ୟାଡାମ, ଫିକା ପଡ଼ିଯାଏ।
ଆବେ କଣ, ଆଜି ପର୍ଯ୍ୟନ୍ତ ମତେ ପାଇବାର ନିଶାଟା ମନରୁ ଖସିନି ନା ସେ ଉପଭୋଗ କରିଥିବାର ଦିନ ଗୁଡାକ ତୁ ଭୁଲି ପାରୁନୁ?
ନାଇଁ ନା, ସେତେବେଳେ ତମକୁ ଉପଭୋଗ କରିବାର ମୋର ଆଶା ଥିଲା ନା ଆଜି ଅଛି। ଆରେ ଟଙ୍କା ଦେଲେ ବଜାରରେ ତମ ଭଳିଆ ବହୁତ ଦେହ ମିଳିବ,
ଆଚ୍ଛା,
କିନ୍ତୁ ମୋ ରାଧାର ମନ ଆଉ ମିଳିବନି। ମୁଁ ଆଜି ବି କହୁଛି, ମୁଁ ତମକୁ ବଳାତ୍କାର କରିନି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ବାह ବାह ବାହ, ଆ ମୋହନ ବାହ, ତମ ଭଳି ଅଭିନୟ କରିବାର ଲୋକଟା ତ ଏ ସଂସାରରେ ବିରଳ। ସତରେ ତମେ ଯେମିତି ଅଭିନୟ କରୁଛ ନା, ତମ ଆଗରେ ଫିଲ୍ମରେ ଅଭିନୟ କରୁଥିବା ଆର୍ଟିଷ୍ଟ ମାନଙ୍କ ଫେଲ ମାରିଯିବ ଅଭିନୟ। ଆଜି ପର୍ଯ୍ୟନ୍ତ ତମେ ଅଭିନୟ କରି ଆସିଥିଲ, କିନ୍ତୁ ଏବେଠାରୁ ଏ ରାଧାର ଅଭିନୟ ତମେ ଦେଖିବ। ତମକୁ ସିନା ସେ ଆଇନ କ୍ଷମା କରିଦେଲା, କିନ୍ତୁ ଏ ରାଧା ମରିବା ପର୍ଯ୍ୟନ୍ତ ତମକୁ କ୍ଷମା କରିପାରିବନି। କାରଣ ତମେ ହିଁ ମତେ କଳଙ୍କିନୀ ସଜେଇ ଦେଇଛ, ମୋ ଜୀବନରେ ତମେ ହିଁ ନିଆଁ ଲଗେଇ ଦେଇଛ। ସେ ନିଆଁରେ ମୁଁ ତମକୁ ନ ଜାଳିବା ପର୍ଯ୍ୟନ୍ତ ଏ ରାଧାର ମନଟା କେବେ ବି ଶାନ୍ତି ମିଳିବନି, କେବେ ଶାନ୍ତି ମିଳିବନି ତାକୁ।
ଜାଳି ଦିଅ, ଜାଳି ପୋଡ଼ି ମତେ ପାଉଁଶ କରିଦିଅ, ହେଲେ ସେ ପାଉଁଶ ତଳ ନିଆଁ ବି କହିବ ଏ ମୋର ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ଶୁଣ ଏ ମୋହନ,
କୁହ।
ତମେ କଣ ଭାବିଲ ମୁଁ ତମ ଉପରେ ରାଗିଛି? ନା ବାବା ନା, ମୁଁ ଖାଲି ପରୀକ୍ଷା କରୁଥିଲି ତମେ ମତେ ଏବେ ପର୍ଯ୍ୟନ୍ତ ଭଲ ପାଅ କି ନା।
କହିଲ, ତମ ଉପରେ ମୁଁ କଣ କେବେ ରାଗି ପାରିବି? ଆରେ, ସେତେବେଳେ ତମେ ମୋର ପ୍ରେମିକା ଥିଲ, ମୁଁ ତମକୁ ଜୀବନଠୁ ଅଧିକ ଭଲ ପାଉଥିଲି। ହେଲେ ଆଜି ତମେ ମୋ ଭାଉଜ। ଯେତେ ଗାଳି ଦେଲେ ବି ସବୁ ଗାଳିକୁ ମୁଁ ମୁଣ୍ଡରେ ଆଶୀର୍ବାଦ ଭାବିଦେବି।
ଏଇ ମୋହନ, ତମେ ମୋ ମୁହଁକୁ ଚାହିଁଲ, ସତରେ କଣ ଆଜି ପର୍ଯ୍ୟନ୍ତ ତମେ ମତେ ଭଲ ପାଅନି?
ସେ ଭଲ ପାଇବାକୁ ମୁଁ ଛାତି ତଳେ କୋଉ ଦିନୁ କବର ଦେଇଦେଇଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସେ ଭଲ ପାଇବାକୁ କବର ଦେଇପାରୁନି। ଆଜି ପର୍ଯ୍ୟନ୍ତ ତମ ପ୍ରେମ, ତମ ଭଲ ପାଇବାକୁ ମୁଁ ଝୁରି ମରୁଛି। ଏଇ ସତ କୁହ ନା, ତମେ କଣ ଏ ପର୍ଯ୍ୟନ୍ତ ମତେ ଭଲ ପାଅନି? କୁହ, ଭଲ ପାଅନି ତମେ ମତେ?
ସେଦିନ ଓ ଆଜି ଭିତରେ ଅନେକ ପାର୍ଥକ୍ୟ ମ୍ୟାଡାମ, ଆକାଶ ଆଉ ପୃଥିବୀର ତାରତମ୍ୟ।
ନା, ମୁଁ ସେ ତାରତମ୍ୟକୁ ପଛରେ ପକେଇ ଦେଇଛି।
ସେ କଥା କେବେ ସମ୍ଭବ ନୁହେଁ ମ୍ୟାଡାମ। ତମେ ଆଜି ମୋ ଭାଇର ସ୍ତ୍ରୀ, ମୋ ଭାଉଜ।
ହେଇପାରେ ମୁଁ ତମ ଭାଉଜ, ତମ ଭାଇର ସ୍ତ୍ରୀ, କିନ୍ତୁ ସେ ସବୁ ସମ୍ପର୍କକୁ ପଛରେ ପକେଇ ଦେଇ ମୁଁ ତମକୁ ଏବେ ବି ଭଲ ପାଏ। କୁହ ନା, ତମେ ମତେ ଭଲ ପାଅ କି ନା?
ତମେ କଣ ପାଗଳି ହେଇଯାଇଛ?
ହଁ, ତମେ ତ ମତେ ପାଗଳି କରିଦେଇଛ। ତମର ସେ ପ୍ରେମ, ଭଲ ପାଇବା, ସେ ପ୍ରଥମ ଛୁଆଁ ମତେ ପାଗଳି କରିଦେଇଛି। ଏଇ ତମ ଭାଇ ଫେରୁ ଫେରୁ ଅନେକ ରାତି ହବ, ମୁଁ ମୋ ଦେହର ଉଷ୍ମତାକୁ ସେ ପର୍ଯ୍ୟନ୍ତ ସମ୍ଭାଳି ପାରିବିନି। ଏଇ ଆସ ନା, ମୋ ଦେହର ଉଷ୍ମତାକୁ ତମେ ଶୀତଳ କରିଦିଅ
ଏ ଛାଡ଼ କହୁଛି।
ନା। ମତେ ତମେ ନିରାଶ କର ନା। ଏଇ ମୋହନ,
ନାଇଁ, ମୋ ମୁଣ୍ଡରେ କଳଙ୍କ ଲାଗିଯିବ।
ତମେ ତ ମତେ କଳଙ୍କିନୀ ସଜେଇ ଦେଇଛ, ଆଉ କଣ କଳଙ୍କିନୀ ସଜେଇବ?
ନା, ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ କହୁଛି, ନା।
ଆସ ନା, ଆସ, ଆସ ନା, ଆସ।
ନା, ନା।
ଛାଡ଼, ଛାଡ଼ କହୁଛି ମତେ, ଛାଡ଼ କହୁଛି। ମୋହନ, ଦେଖୁଛ, ଦେଖୁଛ ତମ ଭାଇ କେମିତି ମତେ।
ଚୁପ୍ କର। ମୁଁ କିଛି ଷ୍ଟେପ୍ ନେବା ଆଗରୁ ତମେ ଘର ଛାଡ଼ି ଚାଲିଯାଅ,
ଆଚ୍ଛା, ତମ ଭାଇଙ୍କ ଉପରେ ଏତେ ବିଶ୍ୱାସ, ଏତେ ଭରସା, ମୋ ବେଡରୁମରେ ପଶି ମତେ ସେ ଖରାପ ବ୍ୟବହାର ଦେଖାଉଥିଲେ, ଅଥଚ ତମେ କହୁଛ ଏସବୁ ପାଇଁ ମୁଁ ଦାୟୀ, ମୁଁ ଦୋଷୀ।
କାରଣ ମୁଁ ଜାଣିଛି ମୋହନ କଣ ଆଉ ତମେ କଣ।
ତେବେ ଠିକ ଅଛି, ତେବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଭାଇ, ତୁ ରାଧାକୁ ଘର ଛାଡ଼ି ଦେ ନା ଭାଇ, ମୋ କଥା ଟିକେ ଶୁଣ।
ନା, ଏ କାହାଣୀ ଆଜି ଏଇଠି ସମାପ୍ତି ହବ।
ଭାଇ,
ଏସବୁ ନାଟକ ମୁଁ ଆଉ ଦେଖେଇ ପାରିବିନି। ଆରେ, ଘର ଭିତରେ ଗୁମୁରି ଗୁମୁରି କାନ୍ଦୁଥିବା ଏ ଘରେ ସିନା କାହା କାନରେ ପଡ଼ିବନି, କିନ୍ତୁ ମୋ କାନରେ ଠିକ ବାଜୁଛି ରେ, ମୋ କାନରେ ଠିକ ବାଜୁଛି। ମୁଁ କିନ୍ତୁ ଆଉ ଏଇ କଥା ସବୁ ସହି ପାରିବି।
ଏ ଭାଇ, ଆରେ ମୋ କପାଳ ରେଖା ତ ଲୁହରେ ଲେଖା, କହିବି କାହାକୁ ଶୁଣିବ କିଏ? ଆରେ ଭାଇ, ତୁ ରାଧାକୁ ଘର ଛାଡ଼ି ଯିବାକୁ କହନା ଭାଇ। ସବୁ ଦୋଷ ମୋର, ଯାହା ଦଣ୍ଡ ଦବା କଥା ତୁ ମତେ ଦେ ଭାଇ, ତୁ ରାଧାକୁ କ୍ଷମା କରିଦେ।
ଦେଖ ମହେଶ, ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି।
ଆରେ ମୋହନ, ଆରେ
ଏ ଭାଇ, ତୁ ରାଧାକୁ ଘର ଛାଡ଼ି ଯିବାକୁ ଦେ ନା ଭାଇ।
ତୁ ରାଧାକୁ ଘର ଛାଡ଼ି ଯିବାକୁ ଦେ ନା। ଶୁଣ।
ଆଚ୍ଛା, ତମ ମନରେ ଏତେ ଦୟା, ଏତେ ଦୟା, ଏଠି ମୋ ସ୍ୱାମୀକୁ ମତେଇ ସାରିବା ପରେ ମୋ ବିରୁଦ୍ଧରେ ଏଠି କହୁଛ କଣ ନା ମତେ ଘର ଛାଡ଼ି ଯିବା ପାଇଁ ସେ ବାଧ୍ୟ କରିବେନି, ଏଠି ଅଟକେଇବେ ମତେ?
ଆରେ ଭାଇ, ଆରେ ତୁ ବିଚାରପତି ଆସନରେ ବସ, ଆଉ ଏ ଦଣ୍ଡର ବିଚାର ତୁ କର। ଆରେ ମୋ କୁକର୍ମର ଫଳ ପାଇଁ କି ଦଣ୍ଡ ଦରକାର ତୁ ବିଚାର କର।
ନାଇଁ ମା, ନାଇଁ, ଏ ବିଚାର ମୁଁ କିଛି କରିପାରିବିନି, କରିପାରିବିନି ମୁଁ।
ଏ ରାଧା, ତମେ ବିଚାର କର, ମୋ କୁକର୍ମ ପାଇଁ କଣ ଦଣ୍ଡ।
ୟେସ୍, ଆଜି ମୁଁ ବିଚାର କରିବି, ଆଉ ମୁଁ ବିଚାର କରିବି ଏ ଘରେ ଆଜି କ'ଣ ଘଟିବ କ'ଣ ନ ଘଟିବ। ତମ କୁକର୍ମ କରିବାର ଫଳ ପାଇଁ ତମେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବ।
ନାଇଁ ରାଧା, ନାଇଁ। ଆରେ ମୋ ଭାଇକି ତମେ ଏତେ ବଡ ଶାସ୍ତି ଦେଇପାରିବନି ରାଧା, ମୁଁ ସହିପାରିବିନି, ସହିପାରିବିନି।
ଆରେ ଭାଇ, ଆରେ ଶାସ୍ତି ପାଇବାକୁ ତ ମୁଁ ରାଜି ଅଛି, ଆରେ ତୁ କାହିଁ ମନା କରୁଛୁ?
ସେ ଆଜି ସେମିତିରେ ଘର ଛାଡ଼ି ଚାଲିଯିବେନି। ଏ ଘରୁ ତମ ବେଲ୍ଟରେ ତମେ ବାନ୍ଧି ତାକୁ କୁକୁର ଭଳିଆ ଏ ଘରୁ ବାହାର କରିବ।
ଆରେ ଭାଇ, ଆ ଭାଇ, ମତେ କୁକୁର କରି ସେ ଘର ବାରଣ୍ଡାରେ ଛାଡ଼ିଦେ। ଆ ଭାଇ।
ନାଇଁ ନାଇଁ,
ମତେ ତୁ କୁକୁର କରି ସେ ଘର ବାରଣ୍ଡାରେ ଛାଡ଼ିଦେ।
ଧରା ପଡ଼ିଗଲେ ମନ ପଡ଼ିଗଲେ କେହି ନ ଜାଣନ୍ତି। ମିଛ ମାୟା ସଂସାରେ କେହି ନୁହେଁ କାହାର। ଧର୍ମ।